ବେଳକୁ କଣ?
ଏତେ ଡିଟେଲ୍ସ ତମେ ମାଗିନେ ମୁଁ ରୋଷେଇ କରିପାରିବିନି।
ଆପଣ ରାଗୁଛନ୍ତି କାହିଁକି? ମନେ ପକେଇ କହୁନାହାନ୍ତି ସେ ଜିନିଷ ଗୁଡା କଣ ଯାଇଥିଲା ଆସିଲା ବେଳେ ଯାହା।
ନେଇଥିଲେ କିଛି ନୁହଁ, ଏଇ ଗୁଜୁରାତି 100 150, ଲବଙ୍ଗ 250 ଖଣ୍ଡେ, ଆଉ ଇଏ ଅମୁଲ ପ୍ୟାକେଟ ଗୋଟେ, ନହେଲେ କାଜୁ କିଲୋଟେ। ମୁଁ ଏମିତି କଣ?
ତ ଜୟ ହିନ୍ଦ ସାଙ୍ଗମାନେ, କେମିତି ଅଛ? ଆଶା କରିକି ଆପଣମାନେ ବହୁତ ଭଲ ଥିବେ। ପୁଣି ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ତ ଷ୍ଟାର୍ଟିଂର ଭିଡ଼ିଓ ଦେଖି ବା ଥମ୍ବନେଲ୍ ଦେଖି ତ ନିଶ୍ଚୟ ଜାଣିପାରିଥିବେ ଆଜିର ଭିଡ଼ିଓ କାହା ଉପରେ ହେବାର ଅଛି। ତ ଏମିତିଆ କାର୍ଟୁନ୍ ଭିଡ଼ିଓ ଇନଷ୍ଟାଗ୍ରାମରେ ବହୁତ ଟ୍ରେଣ୍ଡିଂ ଚାଲିଛି ବା ଭାଇରାଲ ହେଉଛି, ଏବେ ବହୁତ ଭାଇରାଲ ହେଉଛି। ତ ଏମିତିଆ ଭିଡ଼ିଓ କେମିତିଆ କ୍ରିଏଟ୍ କରାଯାଏ, ମୁଁ ଏ ଭିଡ଼ିଓର ଟ୍ୟୁଟୋରିଆଲ ଦେଇଦେବି। ଫୁଲ୍ ଭିଡ଼ିଓ ପୁରା ଦେଖନ୍ତୁ, ଆପଣଙ୍କୁ ଫାଷ୍ଟରୁ ଲାଷ୍ଟ ଯାଏ ଦେଖନ୍ତୁ। ମୁଁ କିଛି ଫେକ୍ ଭିଡ଼ିଓ ଅପଲୋଡ଼ କରୁନି, ମୁଁ ରିଏଲ୍ ଭିଡ଼ିଓ ଅପଲୋଡ଼ କରୁଛି। ଫୁଲ୍ ଟ୍ୟୁଟୋରିଆଲ ଏ ଭିଡ଼ିଓରେ ମିଳିଯିବ। ତ ଏଠି ଆପଣଙ୍କୁ ଆପଣ ଶୁଣିଥିବେ, ଫଟୋରେ ଏଆଇରୁ ଜେନେରେଟ୍ କରି ଆପଣ କାର୍ଟୁନ୍ ଇଫେକ୍ଟ ଫଟୋ ବନେଇ ପାରିବେ। ଯଦି ଆପଣ ଜାଣିନାହାନ୍ତି କେମିତିଆ କାର୍ଟୁନ୍ ଫଟୋ ବନାଯାଏ, ମାନେ ଏଆଇରୁ ଜେନେରେଟ୍ କରିକି, ମୁଁ ଡିସ୍କ୍ରିପସନ୍ରେ ଲିଙ୍କ୍ ଅଛି, ସେଠି ଯାଇକି ଆପଣ ସିମ୍ପଲି ଦେଖିପାରିବେ କେମିତିଆ କ'ଣ ରହିଛି, କାର୍ଟୁନ୍ ଫଟୋ କେମିତିଆ କ୍ରିଏଟ୍ କରାଯାଏ ୱାନ୍ କ୍ଲିକ୍ରେ। ତ ସିମ୍ପଲି ଆଜି ଆମେ ଭିଡ଼ିଓରେ କାର୍ଟୁନ୍ ଇଫେକ୍ଟ ମୁଁ ଲଗେଇ ଦେଖିବି। ଏମିତିଆ ହୁଏନି, କାହିଁକି ସେ ଟଙ୍କା ମାଗେ। ଯେଉଁ ବି ଆପ୍ରେ ଗୋଟେ ଯିବ, ଟଙ୍କା ମାଗିବ, ଟଙ୍କା ଦେନେ ଆପଣଙ୍କୁ କାର୍ଟୁନ୍ ଭିଡ଼ିଓ କ୍ରିଏଟ୍ କରିକି ଦେବ। ମୁଁ ଏଠି ଆପଣଙ୍କୁ ଫ୍ରିରେ କରିକି ଦେଖେଇବି। କିଛି sign up, Google sign up କରିବାକୁ କିଛି ହେବନି। ମୁଁ ଫ୍ରିରେ ଆପଣଙ୍କୁ କରିକି ଦେଖେଇବି। ସିମ୍ପଲି ଆପଣଙ୍କୁ କ'ଣ କରିବାକୁ ହେବ? ପ୍ରଥମେ ତ ପ୍ଲେ ଷ୍ଟୋର୍ ଓପନ୍ କରିଦେଇକି ଆପ୍ ଡାଉନଲୋଡ଼ କରିନେବ, ପିକୁଆଲ ଆପ୍ଲିକେସନ୍ ଗୋଟେ। ତ ଏଠି ଆପଣଙ୍କୁ ପିକୁଆଲ ଆପ୍ଲିକେସନ୍ ଏଆଇ ଗୋଟେ ନାଁ ଅଛି, ସେଠି ଆପଣଙ୍କୁ ଡାଉନଲୋଡ଼ କରିବାକୁ ହେବ। ଡାଉନଲୋଡ଼ କରିସାରିଲା ପରେ ଆପଣଙ୍କୁ ଏଠି ଓପନ୍ କରିବାକୁ ହେବ। ଏମିତି କିଛି ଇଣ୍ଟରଫେସ୍ ଆସିବ। ଆଉ ଭିଡ଼ିଓଟି ଟିକେ ପସନ୍ଦ ଆସିଥିଲେ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏମିତି ଏଡିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ଭରି ପଡ଼ିଛି। ତ ଏଠି ଆପଣଙ୍କୁ କ'ଣ କରିବାକୁ ହେବ? ଏଠି ଆପଣଙ୍କୁ ତୀର ଚିହ୍ନ ଉପରେ ସିମ୍ପଲି କ୍ଲିକ୍ କରିବାର ଅଛି। ଦେଖିନିଅନ୍ତୁ, ଏ ତୀର ଚିହ୍ନ ଉପରେ ସିମ୍ପଲି କ୍ଲିକ୍ କରିବାର ଅଛି। ତୀର ଚିହ୍ନ ଉପରେ କ୍ଲିକ୍ କରିଦେଲେ ତଳେ ଆଉ ଗୋଟେ ଅପସନ୍ ଆସିବ, ୟା ଉପରେ କ୍ଲିକ୍ କରିଦେଲେ। ତାହେଲେ ଏଠି ସ୍କିପ୍ ବି ଆପଣ କରିପାରିବେ, ଦେଖି ବି ପାରିବେ, କିଛି ଟେନସନ୍ ନାହିଁ। ତ ହେଇଗଲା। ହେଇଗଲା ପରେ ଏଠି ଆପଣଙ୍କୁ କ'ଣ କହୁଛି? ମୁଁ ଏଠି ଗୁଗଲରେ ସାଇନ୍ ଅପ୍ କରିବାକୁ କହୁଛି ବା ଫେସବୁକରେ ସାଇନ୍ ଅପ୍ କରିବାକୁ କହୁଛି। ତ ମୁଁ ଆପଣଙ୍କୁ କ'ଣ କହୁଥିଲି ଯେ ମୁଁ ବିନା ସାଇନ୍ ଅପ୍ରେ ମୁଁ ଆପଣଙ୍କୁ ଶିଖେଇଦେବି କେମିତିଆ କ'ଣ ସାଇନ୍ ଅପ୍ ହେବ। ମୁଁ ସାଇନ୍ ଅପ୍ କରିବା ଦରକାର ନାହିଁ, ମୁଁ ଫ୍ରିରେ ଆପଣଙ୍କୁ ଶିଖେଇଦେବି କେମିତିଆ କ'ଣ ଏଡ଼ିଟିଂ ହୁଏ। ତ ଏଠି ଆପଣଙ୍କୁ ସିମ୍ପଲି କର୍ଣ୍ଣରରେ ଗୋଟେ କଟ୍ର ଅପସନ୍ ଆସିବ, କଟ୍ କରିନେବେ। ଏଠି ଆପଣ କହୁଛି ସବସ୍କ୍ରିପସନ୍ କିଣିବାକୁ, ସବୁ ଆପ୍ରେ କୁହେ ସବସ୍କ୍ରିପସନ୍ କିଣିବେ, କିନ୍ତୁ ଆପଣ କିଣିବେନି। ଏଠି ମୁଁ କହିଥିଲି ଫ୍ରିରେ କରିକି ଦେଖେଇବି, ଗୋଟେ ଟଙ୍କା ଖର୍ଚ୍ଚ ହେବନି। ତ ଏଠି ସିମ୍ପଲି ଆପଣ କଟ୍ର ଅପସନ୍ ଉପରେ, ଏଠି କର୍ଣ୍ଣରରେ ଥିବ କଟ୍ର ଅପସନ୍, ସେଇ କର୍ଣ୍ଣର ଉପରେ କ୍ଲିକ୍ କରିଦେବେ ସିମ୍ପଲି। ଆପଣ ହେଇଗଲା। ଏଠି ଇଣ୍ଟରଫେସ୍ ଏମିତିଆ କିଛି ଇଣ୍ଟରଫେସ୍ ଖୋଲିଯିବ। ଏଠି ଆପଣଙ୍କୁ ତଳେ କ'ଣ କରିବାକୁ ହେବ? ଗୋଟେ ପ୍ଲସ୍ର ଆଇକନ୍ ଥିବ, ଏଇ ପ୍ଲସ୍ର ଆଇକନ୍ ଉପରେ ସିମ୍ପଲି କ୍ଲିକ୍ କରିବାର ଅଛି। ପ୍ଲସ୍ ଆଇକନ୍ ଉପରେ କ୍ଲିକ୍ କରିସାରିଲା ପରେ ଏଠି ଆପଣଙ୍କୁ ଗ୍ୟାଲେରୀ ଉପରେ କ୍ଲିକ୍ କରିବାର ଅଛି। ସିମ୍ପଲି ଗ୍ୟାଲେରୀ ଉପରେ ଆପଣଙ୍କୁ ସାଇଡ଼୍ରେ ଗ୍ୟାଲେରୀ ମୁଁ ଦେଖିଦେଉଛି, ମାର୍କ କରିକି ଦେଖିଦେଲି। ଗ୍ୟାଲେରୀ ଉପରେ ସିମ୍ପଲି କ୍ଲିକ୍ କରନ୍ତୁ, ଏଲାଉ କରିଦିଅନ୍ତୁ, ଏଲାଉ କରିଦିଅନ୍ତୁ, ନୋଟିଫିକେସନ୍ ଆଉ ଫଟୋ ଏଲାଉ କରିଦିଅନ୍ତୁ। ତାପରେ ମୁଁ ଗୋଟେ କ୍ରିଏଟ୍ କରିଥିଲି, ଏଇ ଉପରେ ଦେଖିନିଅନ୍ତୁ, ଏଇଭଳିଆ ଗୋଟେ କ୍ରିଏଟ୍ କରିଥିଲି। ମୁଁ ଆଉ ଗୋଟେ କ୍ରିଏଟ୍ କରିକି ଦେଖାଉଛି ଭଲସେ ଗୋଟେ। ଆଉ ଗୋଟେ ଭିଡ଼ିଓକୁ ମୁଁ କ୍ରିଏଟ୍ କରିକି ଦେଖାଉଛି। ତ ଏଇ ଭିଡ଼ିଓଟାକୁ ମୁଁ ନେଇ ନେଇଛି, ଗୋଟେ ଭିଡ଼ିଓ ମୁଁ ଏଠି ନେଇ ନେଇଛି। ତାପରେ ଏମିତିଆ କିଛି ଇଣ୍ଟରଫେସ୍ କଲା ଆପଣଙ୍କ ଭଳିଆ ଏମିତିଆ ଭାବରେ ବହୁତ ମାନେ ଭିଡ଼ିଓ ଏମିତିଆ ଭାବରେ ଆସିଯାଏ। ଏଠି ଆପଣଙ୍କୁ ପୁରା କ୍ୟାପକଟ୍ ଭଳିଆ ମିଳେ, ମାନେ ଇଫେକ୍ଟ ଖାଲି ମିଳେ, ଆଉ କିଛି ମିଳେନି। ଏଠି ଇଫେକ୍ଟ ମିଳେ ଖାଲି। ଆପଣଙ୍କୁ କ'ଣ ହେବ? ତ ଏଠି ତଳେ ଆପଣଙ୍କୁ କ'ଣ କରିବାକୁ, ଏମିତିଆ କିଛି ଇଣ୍ଟରଫେସ୍ ଖୋଲିଗଲା। ମୁଁ ଏମିତି ଆପ୍ ଏ ଯେ ଅଛି ସାଇଡ଼୍ରେ, ଇଏ ସବୁ ୱେବସାଇଟ୍, ମାନେ ଏମିତିଆ ଯେ ସବୁ ଇଏ ଗୁଡ଼ା ମୁଁ ପଛରେ କହିବି। ପ୍ରଥମେ ତ ମୁଁ ଏଠି ସେ କାର୍ଟୁନ୍ ଭିଡ଼ିଓଟା କେମିତି ଲଗାଯାଏ ମୁଁ କହିଦେଉଛି। ତ ସିମ୍ପଲି ଏଠି କର୍ଣ୍ଣରରେ ଗୋଟେ ଥିବ ସର୍ଚ୍ଚର ଅପସନ୍, ସେ ସର୍ଚ୍ଚ ଉପରେ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଏଠି ସିମ୍ପଲି କ'ଣ ଲେଖିବାକୁ ହେବ? କାର୍ଟୁନ୍। ତ ଏଠି କାର୍ଟୁନ୍ ଲେଖିକି ଏମିତି ସର୍ଚ୍ଚ କରିଦେବେ। ସର୍ଚ୍ଚ କଲା ପରେ ଏଠି ପ୍ରଥମେ ତ ୱେବସାଇଟ୍ ଖୋଲିକି ଆସିଯିବ, ମାନେ ସେ ଇଏଟା ଆସିଯିବ। ମୁଁ ଆପଣଙ୍କୁ ଦେଖିଦେଉଛି, ସରି, କଟିଗଲା। ତ ଏଇଭଳିଆ ଭାବରେ ତ ଏଇ ଫାଷ୍ଟ ୱେବସାଇଟ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ, ଫାଷ୍ଟ ଲିଙ୍କ ଉପରେ। ତାପରେ ଏଠି କଟ୍ ଆଉଟ୍ର ଅପସନ୍ ଆସିଥିବ, କଟ୍ ଆଉଟ୍ କରିନେବେ ପ୍ରଥମେ। ତ ସିମ୍ପଲି କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଆପଣଙ୍କ ହେଇଯିବ। ହେଇଗଲା ପରେ ଟିକେ ପ୍ରୋସେସିଂ ଚାଲିବ। ଏଠି ନେଟ୍ର କିଛି ପ୍ରୋସେସିଂ ନୁହେଁ। ଭିଡ଼ିଓଟି ଯେତେ ବଡ଼ ହେଇଥିବ ସେତିକି ଟିକେ ଟାଇମ୍ ଲାଗିବ। ମୋର ଏଠି ଟିକେ ବଡ଼ ଭିଡ଼ିଓ ନେଇଛି, ସେଥିପାଇଁ ଟିକେ ଏତିକି ଟାଇମ୍ ନେଉଛି। ଯଦି ଛୋଟିଆ ଭିଡ଼ିଓ ଆପଣ ନେବେ, ଟିକେ କମ୍ ସମୟ ଭିତରେ ହେଇଯିବ। ତ ଏମିତି ଭାବରେ କିଛି ରହିଛି।
ଏଠି ୱେଟ୍ କରିନେବା ଆମେ। ତ ଏମିତି ଭାବରେ କିଛି ହେଇକି ଆସିଗଲା। ତ ଏମିତିଆ ଗୋଟେ ଭିଡ଼ିଓ ନେଇଥିଲି ଯେ ଏମିତିଆ କାର୍ଟୁନ ଭିଡ଼ିଓରେ କ୍ରିଏଟ୍ କରିଥିବି ବୋଲି, ସେମିତିଆ ଭାବରେ ମୁଁ କ୍ରିଏଟ୍ କରିକି ଦେଖିଦେଇଛି, ଏମିତି ଭାବରେ ହେଇଥାଇଲି।
ଆପଣ ରାଗୁଛନ୍ତି କାହିଁକି? ମନେ ପକେଇ କହୁନାହାନ୍ତି ସେ ଜିନିଷ ଗୁଡା କଣ ଯାଇଥିଲା ଆସିଲା ବେଳେ ଯାହା।
ଏଇଥିରେ କିଛି ନୁହଁ, ଏଇ ଗୁଜୁରାତି 100 150, ଲବଙ୍ଗ 250 ଖଣ୍ଡେ, ଆଉ ଏଇ ଅମୁଲ ପ୍ୟାକେଟ ଗୋଟେ, ନହେଲେ କାଜୁ କିଲୋ।
ଆପଣଙ୍କୁ କ'ଣ କରିବାକୁ ହବ? ସିମ୍ପଲି ଆପଣଙ୍କୁ ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିବାକୁ ହବ। ତ ଉପରେ ନେକ୍ସଟ ଅଛି, ଦେଖିପାରୁଥିବେ। ମୁଁ ତଥାପି ମାର୍କ କରିକି ଦେଖିଦେଉଛି ଆପଣଙ୍କୁ। ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିବାକୁ ହବ। ଯଦି ଆପଣ ୟାର ଫୁଲ୍ ଡିଟେଲ୍ସ ଚାହୁଁଛନ୍ତି, ମାନେ ଏଇଭଳିଆ ଭାବରେ ଏଇ ଯେ ଯେତିକି କଲର୍ ଇଏ ଅଛି, ମାନେ ଯେମିତିଆ ଅପସନ୍ ଅଛି, ସେ ବିଷୟରେ ଜାଣିବା ପାଇଁ ନେକ୍ସଟ ଭିଡ଼ିଓ ନିଶ୍ଚୟ ଦେଖିବେ। ଯଦି ଜାଣିବାକୁ ଚାହୁଁଛନ୍ତି, ଏଇଟା ଗୋଟେ ଏଡିଟିଂ ଆପ୍। ତ ଏମିତି ଭାବରେ କିଛି ନେକ୍ସଟ ଭିଡ଼ିଓ ଆପଣ ଦେଖିପାରିବେ। ତ ଏଠି ଆପଣଙ୍କୁ ସିମ୍ପଲି କ'ଣ କରିବାକୁ ହେବ? ଏଠି ମୋ ଟାଇମ୍ ନ ୱେଷ୍ଟ କରିକି ମୁଁ ଏଠି ନେକ୍ସଟ ଉପରେ ସିମ୍ପଲି କ୍ଲିକ୍ କରିଦେଉଛି। କ୍ଲିକ୍ କଲା ପରେ ଏମିତିଆ ଭିଡ଼ିଓ ଡାଉନଲୋଡ୍ ହେବାର ଷ୍ଟାର୍ଟ ହେଇଯିବ, ମାନେ ପ୍ରୋସେସିଂ ହେବାର ଷ୍ଟାର୍ଟ ହେଇଯିବ। ତାପରେ ପଛରେ ଆପଣ ଡାଉନଲୋଡ୍ କରିପାରିବେ ସିମ୍ପଲି। ତ ଏଠି ଟିକେ ୱେଟ୍ କରିନେବା। ଏଠି 100 ହେଇଗଲେ ଆପଣଙ୍କୁ କମ୍ପ୍ଲିଟ୍ ହେଇଯିବ। ତ ଏଠି କମ୍ପ୍ଲିଟ୍ ହେଇଗଲା। କମ୍ପ୍ଲିଟ୍ ହେଇଗଲା ପରେ ତଳେ ଆପଣଙ୍କୁ ସେଭ୍ର ଗୋଟେ ଅପସନ୍ ଥିବ, ସେଭ୍ ଭିଡ଼ିଓ। ତଳେ ଦେଖି ନିଅନ୍ତୁ, ସେଭ୍ ଭିଡ଼ିଓ। ଏଠି ଦେଖି ନିଅନ୍ତୁ, ସେଭ୍ ଭିଡ଼ିଓ ଲେଖା ଅଛି। ସେଭ୍ ଭିଡ଼ିଓ ଉପରେ କ୍ଲିକ୍ କରିଦେବ, ଆପଣଙ୍କୁ ସେଭ୍ ପୁରା ହେଇଗଲା। ଦେଖି ନିଅନ୍ତୁ, ଲେଖା ହେଇଗଲା ସେଭ୍ ଗ୍ୟାଲେରୀ। ତ ଏଇଠି ଆପଣ ଟିକ୍ ଉପରେ ସିମ୍ପଲି କ୍ଲିକ୍ କରିଦେବେ। ତ ଏଠି ସବସ୍କ୍ରିପସନ୍ ମାଗୁଛି, ଆମେ ଦବାନି, କଟ୍ କରିଦେବା। ଯଦି ଆପଣଙ୍କୁ ଭିଡ଼ିଓଟିକୁ ବି ଟିକେ ବି ପସନ୍ଦ ଆସିଥିବ, ତ ଲାଇକ୍ କରିବେ, ସେୟାର କରିବେ, ସବସ୍କ୍ରାଇବ୍ କରିବେ, କାହିଁକିନା ଏଡିଟିଂ ବିଷୟରେ ବହୁତ ଭିଡ଼ିଓ ଆମ ଚ୍ୟାନେଲରେ ମିଳିଯିବ। ତ ଏମିତିଆ ଭିଡ଼ିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିନେବେ। ରହୁଛୁ, ଜୟ ହିନ୍ଦ। ତ ମିଳିବି କିଛି ନୂଆ ଟପିକରେ, କିଛି ନୂଆ ଭିଡ଼ିଓରେ ମିଳିବି।